ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆଜି କୌଣସି ଜବ୍ର ଅପଡ଼େଟ୍ ଉପରେ ଆଲୋଚନା କରିବା ନାହିଁ। ଆଜି ଆଲୋଚନା ଆମେ କରିବା ଆପଣ ପ୍ରିପେୟାର ହେଉଥିବା ପିଇଓ, ଆର୍ଆଇ, ଅମିନର ଜବ୍ ଉପରେ ଆଲୋଚନା କରିବା। ତା'ର ଜିକେର କିଛି ପ୍ରଶ୍ନ ଆସୁଛି। ପିଇଓ, ଆର୍ଆଇ, ଅମିନର ଯେଉଁ ଆପଣମାନେ ଯେଉଁଥିରେ ଆପ୍ଲାଏ କରୁଛନ୍ତି, ତା ଦେହରେ ଜିକେରେ ଯେଉଁ ପ୍ରଶ୍ନ ଆସୁଛି, ତା ଦେହରେ ଆମେ ଆଲୋଚନା କରିବା। ଟପ୍ 20 ପ୍ରଶ୍ନ ରହୁଛି। ଆପଣମାନେ ସେଥିରେ ଲାଷ୍ଟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ପ୍ରଶ୍ନର ଉତ୍ତର ଆପଣ ସବୁ ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେତେ ପ୍ରିପେୟାର ଅଛନ୍ତି, ଆପଣ ଜବ୍କୁ ନେଇ ଆପଣ କେତେ ପ୍ରିପେୟାର ଅଛନ୍ତି ଜିକେକୁ ନେଇ, ତାହା ଆପଣ ଜାଣିପାରିବେ। ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବି, ଆପଣ ସେଇ ଅନୁସାରେ କ୍ୱେଶ୍ଚିନ୍ ଆନ୍ସର୍ ନିଜେ କାଉଣ୍ଟ କରିବେ। ଆପଣ କେତେ ପ୍ରିପେୟାର ଅଛନ୍ତି, 20ଟି କ୍ୱେଶ୍ଚିନ୍ରୁ ଆପଣ କେତେ କ୍ୱେଶ୍ଚିନ୍ ଆନ୍ସର୍ ସଠିକ୍ ଦେଇପାରୁଛନ୍ତି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଜାଣିବା ବା ଡିସ୍କସନ୍ କରିବା କ୍ୱେଶ୍ଚିନ୍ ପେପର୍ ଉପରେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କ୍ୱେଶ୍ଚିନ୍ଟି ଦେଖନ୍ତୁ। ଏଥିରେ ପ୍ରଶ୍ନ ପଚାରିଛି, ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ଏମାନଙ୍କ ମଧ୍ୟରୁ କେଉଁ ଭାରତୀୟ ବ୍ରିଟିଶ ରୁଲ୍ ଏଗନେଷ୍ଟରେ ଯାଇଥିଲେ? ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍ କୁହନ୍ତୁ ଏବଂ ଆପଣ ନିଜେ ମଧ୍ୟ କାଉଣ୍ଟ କରନ୍ତୁ କେତୋଟି ଆପଣ ଠିକ୍ କରୁଛନ୍ତି। ପ୍ରଥମଟି ଆନ୍ସର୍ ହେଲା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ବ୍ରିଟିଶ ରୁଲ୍ ଏଗନେଷ୍ଟରେ ଯାଇଥିଲେ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା। ସେକେଣ୍ଡଟି ଦେଖନ୍ତୁ କ'ଣ ରହୁଛି। ସେକେଣ୍ଡଟି ରହୁଛି, 1919 ମସିହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ନେତୃତ୍ୱ କିଏ ନେଇଥିଲେ? ହତ୍ୟାକାଣ୍ଡର ନେତୃତ୍ୱ କିଏ ନେଇଥିଲେ? ଏମାନଙ୍କ ମଧ୍ୟରୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେତେବେଳେ ହୋଇଥିଲା, ଏମାନଙ୍କ ମଧ୍ୟରୁ ନେତୃତ୍ୱ କିଏ ନେଇଥିଲେ? ଆର ଉତ୍ତରଟି ହେଉଛି ଜେନେରାଲ ଡାୟାର ନେତୃତ୍ୱ ନେଇଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 1919 ମସିହା ଯେଉଁଟା ହେଇଥିଲା। ଥାର୍ଡ଼ କ୍ୱେଶ୍ଚିନ୍ଟି ଦେଖନ୍ତୁ। ଥାର୍ଡ଼ କ୍ୱେଶ୍ଚିନ୍ଟି ରହିଛି, Who wrote the book Discovery of India? ଦେଖନ୍ତୁ, ଆବିଷ୍କାର ଭାରତ ପୁସ୍ତକ କିଏ ଲେଖିଥିଲେ? ଏମାନଙ୍କ ମଧ୍ୟରୁ କିଏ ଲେଖିଥିଲେ? ଦେଖନ୍ତୁ, Who wrote the Discover India? ଚାରୋଟି ଅପସନ୍ ଅଛି, ରବୀନ୍ଦ୍ରନାଥ ଟାଗୋର, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର। ଆର ସଠିକ୍ ଆନ୍ସର୍ଟି ହେଉଛି, ଆପଣ ମଧ୍ୟ କମେଣ୍ଟ କରନ୍ତୁ, ଆର ସଠିକ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ ଡିସ୍କଭର ଅଫ୍ ଇଣ୍ଡିଆ ଲେଖିଥିଲେ। ଫୋର୍ଥ କ୍ୱେଶ୍ଚିନ୍ଟା ଦେଖନ୍ତୁ। ଫୋର୍ଥ କ୍ୱେଶ୍ଚିନ୍ଟା ହେଲା, କେଉଁ ଭାରତୀୟ ରାଜ୍ୟ ଭାଷାଭିତ୍ତିକ ଭିତ୍ତିରେ ପ୍ରଥମ ଗଠିତ ହୋଇଥିଲା? Which Indian state was the first to be formed on a linguistic basis? ଏମାନଙ୍କ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ଭାଷାଭିତ୍ତିକ ଭିତ୍ତିରେ ପ୍ରଥମ ଗଠିତ ହୋଇଥିଲା? ଉତ୍ତରଟି କୁହନ୍ତୁ। ଏମାନଙ୍କ ମଧ୍ୟରୁ କିଏ? ଚାରୋଟି ଅପସନ୍ ଅଛି, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ପ୍ରଥମ ଭାଷାଭିତ୍ତିକ ଭିତ୍ତିରେ ପ୍ରଥମ ଗଠିତ ହୋଇଥିଲା? ଆନ୍ସର୍ଟି ହେଉଛି, ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଚାଲନ୍ତୁ ଦେଖିବା ପଞ୍ଚମ କ୍ୱେଶ୍ଚିନ୍ଟି କ'ଣ ଅଛି। Who are the founder of the Maurya Empire? Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଏଟା କ୍ୱେଶ୍ଚିନ୍ ଆପଣମାନେ ସବୁ ଜାଣିଥିବେ। କୁହନ୍ତୁ, ମୌର୍ଯ୍ୟ ସମ୍ରାଟର ପ୍ରତିଷ୍ଠାତା କିଏ ଥିଲେ? ଅଶୋକ, ବିନ୍ଦୁସାର, କନିଷକା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏବଂ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଚାଲନ୍ତୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, କିଏ ଭାରତର ଶେଷ ସମ୍ରାଟ ଥିଲେ? 6 ନମ୍ବରଟା ସରି ଭୁଲ ପଡ଼ିଲା। Who are the last Mughal emperor of India? କିଏ ଭାରତର ଶେଷ ସମ୍ରାଟ ଥିଲେ? ଦେଖନ୍ତୁ, ଚାରୋଟି ଅପସନ୍ ଦେଇଦେଇଛି, ଔରଙ୍ଗଜେବ ଏବଂ ବାହାଦୁର ଶାହ ଜାଫର, ଶାହଜାହାଁ, ଆକବର। ଚାରୋଟି ଅପସନ୍ରୁ ସଠିକ୍ ଆନ୍ସର୍ଟି କୁହନ୍ତୁ। ସଠିକ୍ ଆନ୍ସର୍ଟି ୟାର ହେଉଛି ବାହାଦୁର ଶାହ ଜାଫର। ସଠିକ୍ ଆନ୍ସର୍ଟି ହେଉଛି ବାହାଦୁର ଶାହ ଜାଫର। ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଯିବା।
7 ନମ୍ବର କ୍ୱେଶ୍ଚିନ୍ଟି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Who are the first Indian to win a Nobel Prize? ଏମାନଙ୍କ ମଧ୍ୟରୁ ପ୍ରଥମ ନୋବେଲ ପୁରସ୍କାର କିଏ ପାଇଛନ୍ତି ବା ପ୍ରଥମ ଭାରତୀୟ କିଏ? ଚାରୋଟି ଅପସନ୍ ଅଛି: ସି ଭି ରାମନ, ଅମର୍ତ୍ୟ ସେନ, ମଦର ଟେରେସା, ରବୀନ୍ଦ୍ରନାଥ ଟାଗୋର। ଏମାନଙ୍କ ମଧ୍ୟରୁ କିଏ କୁହନ୍ତୁ? ଆର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଅଟନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍ କି ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା ବା who is the known as the father of the Indian Constitution? ଚାରୋଟି ଅପସନ୍ ଦେଇଛି: ସର୍ଦ୍ଦାର ପଟେଲ, ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ। ଏମାନଙ୍କ ମଧ୍ୟରୁ କିଏ ଅଟନ୍ତି ଭାରତୀୟ ସମ୍ବିଧାନର ପିତା ଭାବରେ ଜଣାଶୁଣା କିଏ? ସଠିକ୍ ଆନ୍ସରଟି ହେଉଛି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ସଠିକ୍ ଆନ୍ସରଟି ହେଉଛି। ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍କି ଯିବା। 9 ନମ୍ବର କ୍ୱେଶ୍ଚିନ୍ ରହୁଛି, ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ ବା who is the first Indian to win an individual Olympic gold medal? ଏମାନଙ୍କ ମଧ୍ୟରୁ କିଏ? ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ଅଭିନବ ବିନ୍ଦ୍ରା, ଯେ ବ୍ୟକ୍ତିଗତ ଭାବରେ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତ ପାଇଁ। 10 ନମ୍ବର କ୍ୱେଶ୍ଚିନ୍ଟି ଚାଲନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ ବା who founded the Indian National Congress? ପ୍ରଥମ ରହୁଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ଏ ଓ ହ୍ୟୁମ୍। ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ଏ ଓ ହ୍ୟୁମ୍। ସଠିକ୍ ଆନ୍ସରଟି ହେଉଛି ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍। ତାପରେ ଚାଲନ୍ତୁ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହୁଛି। 11 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, who are the first Indian to win a Nobel Prize in physics? ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଏମାନଙ୍କ ମଧ୍ୟରୁ? ସଠିକ୍ ଆନ୍ସରଟି ହେଉଛି ସି ଭି ରାମନ। ସି ଭି ରାମନ ବା ଚନ୍ଦ୍ରଶେଖର ଭେଙ୍କଟ ରାମନ। ଚାଲନ୍ତୁ ଯିବା 12 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି। Who was the first Indian to be award the Bharat Ratna? Bharat Ratna ପାଇଥିବା ପ୍ରଥମ ଭାରତୀୟ କିଏ? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତ ରତ୍ନ ପାଇଛନ୍ତି? ଉତ୍ତରଟି କୁହନ୍ତୁ। ଆର ଆନ୍ସରଟି ହେଉଛି ଏସ୍ ରାଧାକ୍ରିଷ୍ଣନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି ଯିବା, 13 ନମ୍ବର କ୍ୱେଶ୍ଚନ୍ କି। 13 ନମ୍ବର କ୍ୱେଶ୍ଚନ୍ ହେଉଛି, ମିଳିତ ଜାତିସଂଘରେ ସାଧାରଣ ସଭାରେ ସଭାପତି ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ ବା who was the first Indian woman to become the president of the United Nation General Assembly? ମିଳିତ ଜାତିସଂଘରେ ସାଧାରଣ ସଭାରେ ସଭାପତି ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଏମାନଙ୍କ ମଧ୍ୟରୁ ଆନ୍ସରଟି ହେଉଛି, ସଠିକ୍ ଆନ୍ସରଟି ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। 14 ନମ୍ବର କ୍ୱେଶ୍ଚନ୍ କି ଚାଲନ୍ତୁ। Who was the first Indian to receive the Nobel Peace Prize? Nobel ଶାନ୍ତି ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ନୋବେଲ ଶାନ୍ତି ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଏମାନଙ୍କ ମଧ୍ୟରୁ? ଆନ୍ସର ଅଧିକାଂଶ ଜାଣିଥିବେ, ଅଧିକାଂଶ ପିଲାମାନେ ଆନ୍ସର ଜାଣିଥିବେ। ସାଙ୍ଗମାନେ କୁହନ୍ତୁ। ଆର ସଠିକ୍ ଆନ୍ସର ହେଉଛି ମଦର ଟେରେସା, ଯିଏ ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍କି ଯିବା।
Who was the last British Governor General of India? କିଏ ଭାରତର ଶେଷ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ? ଏମାନଙ୍କ ମଧ୍ୟରୁ କିଏ ଭାରତର ଶେଷ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ? ଆର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍ ଭାରତର ଶେଷ ଗଭର୍ଣ୍ଣର ଥିଲେ, ଜେନେରାଲ ଗଭର୍ଣ୍ଣର ଥିଲେ। 16 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, 16 ନମ୍ବର କ୍ୱେଶ୍ଚିନ୍ଟି ଅଛି, Who was the first Indian to win a Grammy Award? ବା ଗ୍ରାମି ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ? ଏମାନଙ୍କ ମଧ୍ୟରୁ ଗ୍ରାମି ଆୱାର୍ଡ଼ କେଉଁ ଭାରତୀୟ ପ୍ରଥମେ ଜିତିଛନ୍ତି? ତା ଉତ୍ତରଟି ହେଉଛି, ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ରବିଶଙ୍କର, ଯେ ଗ୍ରାମି ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଅଟନ୍ତି। 17 ନମ୍ବର କ୍ୱେଶ୍ଚିନ୍ ଟିକେ ଚାଲନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, Who was the first Indian to win the Booker Prize? କେଉଁ ଭାରତୀୟ ପ୍ରଥମେ ବୁକର ପ୍ରାଇଜ୍ ଜିତିଥିଲେ କୁହନ୍ତୁ। ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ଅରୁନ୍ଧତୀ ରୟ। 18 ନମ୍ବର କ୍ୱେଶ୍ଚିନ୍ କି ଚାଲନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ ରହୁଛି, Who was the first Indian woman to become a chief minister of an Indian state? Bharat ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରଥମ ମହିଳା କିଏ? ଏମାନଙ୍କ ମଧ୍ୟରୁ କିଏ ଭାରତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରଥମ ମହିଳା ଅଟନ୍ତି? ସଠିକ୍ ଆନ୍ସରଟି ହେଉଛି ସୁଚିତ୍ରା କୃପାଳିନୀ। ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ରହୁଛି, Who is the consider the father of the Indian space program? କିଏ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପିତା ଭାବରେ ବିବେଚିତ ହୁଏ? ଦେଖନ୍ତୁ ସାଙ୍ଗମାନେ, ସଠିକ୍ ଆନ୍ସରଟି କୁହନ୍ତୁ। କିଏ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପିତା ଭାବରେ ବିବେଚିତ ହୁଅନ୍ତି? ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ବିକ୍ରମ ସାରାଭାଇ। ଚାଲନ୍ତୁ ସାଙ୍ଗମାନେ, ଶେଷ କ୍ୱେଶ୍ଚିନ୍ଟି ଦେଖିବା କ'ଣ ଅଛି। ଶେଷ କ୍ୱେଶ୍ଚିନ୍ଟି ଅଛି, Which event marked the beginning of the Indian freedom struggle? କେଉଁ ଘଟଣା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆରମ୍ଭକୁ ଚିହ୍ନିତ କରିଥିଲା? କେଉଁ ଘଟଣା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆରମ୍ଭକୁ ଚିହ୍ନିତ କରିଥିଲା? ଆରୁ ସଠିକ୍ ଆନ୍ସରଟି ହେଉଛି the Sepoy Mutiny of 1857, ଯେଉଁଟା ରହୁଛି the Sepoy Mutiny of 1857। ସାଙ୍ଗମାନେ, ଇଏ ଥିଲା ଟପ୍ 20 କୋଶ୍ଚିନ୍ ଏବଂ ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ନ୍ୟୁଜ୍ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।